ଗଞ୍ଜାମ ଜିଲ୍ଲା ବୁଗୁଡ଼ା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ବିନା ଲାଞ୍ଚରେ କୌଣସି କାମ ହେଉନଥିବା ଅଭିଯୋଗ। ବିଭିନ୍ନ କାମରେ ଆର୍ଆଇ ଅଫିସକୁ ଯାଉଥିବା ଆବେଦନକାରୀଙ୍କୁ ପ୍ରଥମେ ବିଭିନ୍ନ ଆଳ ଦେଖାଇ ବାରମ୍ବାର ଦୌଡ଼ାଉଛନ୍ତି ଏବଂ ଲାଞ୍ଚ ପାଇଗଲା ପରେ କାମ କରୁଥିବା ଏବଂ ଯିଏ ଟଙ୍କା ନ ଦେଉଛି ତାକୁ ଖରାପ ବ୍ୟବହାର କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଏପରିକି ଲୋକେ ଶିଶୁ ପଇଠ କରିବାକୁ ଗଲେ ମଧ୍ୟ ସେମାନଙ୍କ ଠାରୁ ଢେର ଅଧିକ ଟଙ୍କା ନେଉଥିବା ଓ ଅଧିକ ଟଙ୍କା ଲାଞ୍ଚ ନେବା ସମୟରେ ସେ କାର୍ଯ୍ୟାଳୟଠାରୁ ବହୁତ ଦୂରକୁ ଡକାଇ ଉତ୍କୋଚ ନେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଅଭିଯୋଗ ପାଇ ତହସିଲଦାର ସଂଗ୍ରାମ କେଶରୀ ଜେନା ସମ୍ପୃକ୍ତ ଆର୍ଆଇଙ୍କୁ ତାଗିଦ କରିଥିଲେ ହେଁ ତାଙ୍କ ସ୍ୱଭାବରେ ପରିବର୍ତ୍ତନ ଆସୁନି। ଏପରି ଲାଞ୍ଚୁଆ ଆର୍ଆଇଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳଙ୍କ ଠାରୁ 5ଟି ସଚିବ ପର୍ଯ୍ୟନ୍ତ ସମସ୍ତ ଅଧିକାରୀଙ୍କ ନିକଟରେ ଲୋକେ ଅଭିଯୋଗ ଜଣାଇଛନ୍ତି। ଏନେଇ ତହସିଲଦାର ସଂଗ୍ରାମ କେଶରୀ ଜେନାଙ୍କୁ ପଚାରିବାରେ ସେ ଆର୍ଆଇଙ୍କୁ ପୁଣି ତାଗିଦ କରିବେ ବୋଲି କହିଛନ୍ତି। ବୁଗୁଡ଼ା ଆର୍ଆଇ ଅଫିସରେ ଲାଞ୍ଚ ନଦେଲେ କାମ ହେଉନାହିଁ, ଏହା ଏକ ନିନ୍ଦନୀୟ ଘଟଣା। ଏହାର ପ୍ରତିବାଦ କରିବାକୁ ଲୋକମାନେ ସାଧାରଣରେ ଦାବି କରିଛନ୍ତି। ଗଞ୍ଜାମ ବୁଗୁଡ଼ାରୁ ପ୍ରକାନ୍ତ ମିଶ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଅଶୋକ କୁମାର ଦାସ, ମୁଁ ଦଳୀୟ ଲେଖକ।
ସାର୍, କ'ଣ କହିବେ, ଯେଉଁ ବର୍ତ୍ତମାନ ଆଜି ଦେଖିବାକୁ ମିଳିଛି, ଯେଉଁ ବର୍ତ୍ତମାନ ଆର୍ଆଇ କାର୍ଯ୍ୟାଳୟରେ ଲାଞ୍ଚ ଅଭିଯୋଗ ରହୁଛି ଲୋକଙ୍କର, ଏ ନେଇ କ'ଣ ପ୍ରତିକ୍ରିୟା ରଖିବେ ସ୍ଥାନୀୟ ହିସାବରେ?
ପ୍ରତିକ୍ରିୟା ମାନେ କ'ଣ, ଆମର ଯେଉଁ ବୁଗୁଡ଼ା ରାଜସ୍ୱ ମଣ୍ଡଳର ଯେଉଁ ଆମର ଯେଉଁ ଆର୍ଆଇ ଅଛନ୍ତି, ସିଏ ତ କୁହନ୍ତୁନି, ତାଙ୍କର ସେମାନେ ସେ ବ୍ୟବହାର ଏତେ କଦର୍ଯ୍ୟ ଆଉ ଲାଞ୍ଚର ସୀମା ପାର। ସୀମା ପାର ମାନେ ତାଙ୍କ 5000 ନହେଲେ ସେ ଚେୟାରରୁ ଉଠୁନାହାନ୍ତି କାହାର କୌଣସି ଲୋକର କାମ କରିବାକୁ। ବ୍ୟବହାର ତ ଅତି କଦର୍ଯ୍ୟ। ତାଙ୍କୁ କହିଲେ, ମୁଁ ଉପର ଅଫିସରଙ୍କୁ, ତହସିଲଦାରଙ୍କୁ ବି କହିଥିଲି, ସିଏ ବି ତାଗିଦ କରିଛନ୍ତି, ହେଲେ ବି ସେ ଶୁଣିବାକୁ ନାରାଜ। ସିଏ ମାନେ ଷ୍ଟ୍ରକ୍ଚର ରିପୋର୍ଟ ଆମର ଯେଉଁଟାକି ଗଭର୍ଣ୍ଣମେଣ୍ଟର ନିୟମ ଅଛି, ଯେଉଁଟାକି ରେଭିନ୍ୟୁ ଲସ୍ ହେଉଛି, ସିଏ କାଟି ଘର ଷ୍ଟ୍ରକ୍ଚର ରିପୋର୍ଟ ଯାହା ଆସିବା କଥା ତାହା ନ ଦେଇ କମ୍ କରି ଯଥେଷ୍ଟ ପଇସା 20,000, 30,000, 40,000 ଏ ଟାଇପ୍ର ଲାଞ୍ଚ ସିଏ ନେଉଛି ଘର ବାବଦକୁ। ମାନେ ରେଭିନ୍ୟୁ ଯଥେଷ୍ଟ ଲକ୍ଷ ଲକ୍ଷ ଟଙ୍କା ରେଭିନ୍ୟୁ ଲସ୍, ବୁଝିଲେ? ସେମିତି ଡିମାର୍କେସନ୍ କୁହନ୍ତୁ, ଡିମାର୍କେସନରେ ବି ଯଦି ନନ୍ ଅଫିସିଆଲି ଗଲେ ବୋଇଲେ ତାର ରେଟ୍ ହେଉଛି 3000 ରୁ ଏବଭ୍। ଆଉ ଯଦି ସିଏ ଯଦି ଅଫିସିଆଲି ଗଲେ ତ 2000 ଟଙ୍କା ମିନିମମ୍। ଯଦି ଆମର ମ୍ୟୁଟେସନ୍ ଆସିଲା, ମ୍ୟୁଟେସନ୍ରେ ଯଦି ଜଏଣ୍ଟ ପଟା ଅଛି, ସିଏ 10ରୁ 12 ଏ ଟାଇପ୍ର ସିଏ ନିଅନ୍ତି। ଆଉ ଯଦି ନର୍ମାଲ ପଟା ହେଲେ 500, 1000 ଏ ଟାଇପ୍ର ନିଅନ୍ତି।
ଆପଣଙ୍କର ଦାବି କ'ଣ ରହୁଛି?
ଦାବି କ'ଣ, ସିଏ ଏଇ ଆମର ସାର୍କିଲରୁ ସିଏ ଏଇ ଟାଇପ୍ର ଯେଉଁ ଲୋକଙ୍କୁ ଲୁଣ୍ଠନ କରୁଛି, ତାକୁ ତା ଉପରେ ସରକାରଙ୍କର କିଛି, ମୁଁ ତ ଫାଇଭ୍, ମୁଁ ଆ ପୂର୍ବରୁ ଗତକାଲି ମୁଁ ମାନ୍ୟବର ରେଭିନ୍ୟୁ ମିନିଷ୍ଟର, ମାନ୍ୟବର 5ଟି ସଚିବ, ଆମର collector, sub collector, ADM, RDC, vigilance ସବୁ ସମସ୍ତଙ୍କ ପାଖକୁ ଲେଖିକି ମୋର ଅଭିଯୋଗ ମୁଁ ଲେଖିକି ପୋଷ୍ଟ କରିଦେଇଛି, ରେଜିଷ୍ଟର୍ଡ ପୋଷ୍ଟ କରିଦେଇଛି। ଦେଖାଯାଉ କ'ଣ ହେଉଛି, କ'ଣ ଆକ୍ସନ୍ ହେଉଛି ଦେଖାଯାଉ।